ମୁଁ ଆଜି ମ୍ୟାଗି କିପରି ତିଆରି କରିମି ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ମୁଁ କିଛି ମ୍ୟାଗି ରଖିଛି, କିଛି ଥାଳିର ମସଲା ରଖିଛି, ଟମାଟୋ, ପିଆଜ ଆଉ ଇଏ ଆମର କୋବି ପତ୍ର। ଆଉ ମୁଁ କଢ଼ା ବି ଏବେ ବସେଇ ଦେଇଛି। କଢ଼ା ଏବେ ଗରମ ହେଇ ଆସିଲାଣି। ମୁଁ ଏବେ କଢ଼ାରେ କିଛି ତେଲ ପକେଇ ଦେଉଛି। ମୁଁ କିଛି ତେଲ ପକେଇଦେନି କଢ଼ାର। ତେଲଟା ଟିକେ ଗରମ ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ତେଲ ବି ଏବେ ଗରମ ହେଇ ଆସିଲାଣି। ମୁଁ ଏବେ କଟା ପିଆଜ ଯେଉଁ ରଖିଛି ତାକୁ ବି ପକେଇଦେମି। ପିଆଜଟା ଟିକେ ଭଲ ଭାବରେ ହେଇ ଆସିଲେ ତା ଦେହରେ ଟମାଟୋ ବି ପକେଇବି। ଆପଣମାନେ ବି ବହୁତ ଥର ଘରେ ବି କରି ଖାଇଥିବେ ମ୍ୟାଗି। ସନ୍ଧ୍ୟା ସମୟରେ ମ୍ୟାଗି ବି କରିକି ଖାଇଥିବେ ଘର ପାଖର। ଆଉ ମୁଁ ବି ଆଜି ମ୍ୟାଗି କରିଛି, ମ୍ୟାଗି ଖାଇମି। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆମ ଘରକୁ ବି ଆସିବେ, ମ୍ୟାଗି ବି ଖାଇବେ। ପିଆଜଟା ଏବେ ଟିକେ ସିଝି ଆସ, ଟମାଟୋ ପିଆଜ ବି ହେଇ ଆସିଲା, ଟିକେ କଞ୍ଚା ଅଛି, କଞ୍ଚା ରହିଲେ ବି ଭଲ ଲାଗିବ। ତା ଦେହରେ ଟମାଟୋ ଆମେ ପକେଇଦେବା। ଟମାଟୋ ବି ହେଇ ଆସିଲା। ମୁଁ ଏବେ ଆ ଦେହରେ ସବୁ ଯାହା ହଳଦୀ, ଲୁଣ, ମସଲା ରଖି ତାକୁ ସବୁ ପକେଇମି। ଦେଖନ୍ତୁ, ମୁଁ ହଳଦୀ କିଛି ପକେଇଦେନି। ମୁଁ ହଳଦୀ କିଛି ପକେଇଦେନି। ଲୁଣ ଅଧ ଚାମଚ ଲୁଣ ବି ପକେଇଦେନି। ଛୋଟ ଛୁଆ ଖାଇବେ, ପାଟି ପୋଡ଼ିବା ପାଇଁ ମୁଁ ସେଥିପାଇଁ ଅଧ ଚାମଚ ଲଙ୍କା ଗୁଣ୍ଡ ପକେଇଦେନି। ତାକୁ ଆମେ ଭଲ ଭାବରେ ମିଶେଇଦେବା। ମୁଁ ବନ୍ଧାକୋବି ଯେଉଁ ଛାଣିକି ରଖିଥିବି, ବନ୍ଧାକୋବି ତା ଦେହରେ ପକେଇଦେବା। ବନ୍ଧାକୋବି ଟିକେ ହେଇ ଆସିନା ଆମେ ତା ଦେହରେ ମ୍ୟାଗିକି ପାଣି ଦେଇକି ମ୍ୟାଗି ପକେଇବା। ବନ୍ଧାକୋବିଟାକୁ ଏବେ ଟିକେ ଢାଙ୍କିଦେବା ଆମେ, ଟିକେ ସିଝି ଆସୁ। ଏବେ ଦେଖିବା ହେଇଛି ନା। ଏବେ ହେଇ ଆସିଲାଣି, ଆମେ କିଛି ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଟିକେ ପାଣି, ହାଲକିଆ ଟିକେ ପାଣି ଦେଇଦେନି। ଆଉ ଏବେ ମୁଁ ମ୍ୟାଗି ମସଲା ଟିକେ ପକେଇ, ମ୍ୟାଗି ମସଲା ପକେଇଦେନି। ଏବେ ମ୍ୟାଗି ମସଲା ପକେଇ ଦେଇକି ତାକୁ ଏବେ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ସେଠି ପାଣିଟା ଟିକେ ଭଲସେ ଫୁଟି ଆସେ, ତା ଦେହରେ ଆମେ ମ୍ୟାଗି ପକେଇବା। ବି ପକେଇଦେନି ତା ଦେହର। ଏବେ ତାକୁ ଟିକେ ଢାଙ୍କିଦେବା, ସିଝିବା ପାଇଁ ଟିକେ ଦେଇଦେବା। ସେ ଟିକେ ଫୁଟି ଆସିଲେ ହେଇଗଲେ ମୁଁ ଓହ୍ଲେଇଦେବି। ହଁ, ମ୍ୟାଗି ପ୍ରସ୍ତୁତ ହେଇଗଲା। ଏବେ ଆମେ ମ୍ୟାଗି ଏବେ ଖାଇବା। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ବାସ୍ନାରେ ବି ଭଲ ଟେଷ୍ଟି ହେବ ତାଙ୍କ ବାସିଛି। ଆମ ଛୁଆ ବି ନାହାନ୍ତି, ସବୁ ଟିଉସନ୍ ଯାଇଛନ୍ତି। ଟିଉସନ୍ରୁ ଆସିନା ମ୍ୟାଗି ଖାଇବା। ମ୍ୟାଗି ପିଲାମାନେ କେମିତି ଲାଗୁଛି? ଆଉ।